ଧସିଲା ଖଣି ଅତଡ଼ା ଏବଂ ଚାପି ହୋଇ 3 ଜଣ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଯୋଡ଼ା ଥାନା ବିଚାକୁଣ୍ଡି ଦଲପାହାଡ଼ ନିକଟରେ ଅଘଟଣ ଘଟିଛି। 6 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ 3 ମୃତଦେହ ଉଦ୍ଧାର କରାଯାଇଛି। ମୃତକ ବିଚାକୁଣ୍ଡି ଅଞ୍ଚଳର ସନ୍ଦୀପ ପୂର୍ତ୍ତି, ଗୁରୁ ଚମ୍ପିଆ ଏବଂ କାଣ୍ଡ ମୁଣ୍ଡା। ବୈତରଣୀ ସଂରକ୍ଷିତ ଜଙ୍ଗଲ ଭିତରେ ଚୋରାରେ ଚାଲିଥିଲା ଏହି ମାଙ୍ଗାନିଜ ଖଣି। ଗତକାଲି ଅପରାହ୍ନରେ ମାଙ୍ଗାନିଜ ଖୋଳାଯାଉଥିବା ସମୟରେ ଏହି ଅଘଟଣ ଘଟିଥିଲା। ଚୋରା ମାଙ୍ଗାନିଜ ଖଣି ଖନନ ଚାଲିଥିବା ସମୟରେ ଘଟଣା ଘଟିଥିବା କୁହାଯାଉଛି। ଖଣି ଅତଡ଼ା ଧସିବାରୁ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଲଗାତାର ଭାବରେ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ ଏବଂ ସେଥିପାଇଁ ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ନିର୍ମଳ ପତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନିର୍ମଳ, ପୁରା ସୂଚନା କ'ଣ ଆସୁଛି ଏବଂ ଏ ବେଆଇନ ଚୋରା ମାଙ୍ଗାନିଜ ଖଣି ଖନନ ହେଉଥିଲା ବୋଲି କୁହାଯାଉଛି, କାହାରି ନଜର କେମିତି ପଡୁନଥିଲା? ବର୍ଷା ଦିନ କୌଣସି ପ୍ରିକସନାରୀ ମେଜର୍ସ ନିଆଯାଉଥିଲା କି ନାହିଁ ଶ୍ରମିକମାନଙ୍କୁ ଭିତରକୁ ଛାଡ଼ିବା ପୂର୍ବରୁ?
ହଁ ମୌସୁମୀ, ନିଶ୍ଚିତ ଭାବରେ ବେଆଇନ ଏବଂ ଚୋରା ଖଣି ଯୋଉ ଯୋଡ଼ା ଥାନା ରହିଛି, ଯୋଡ଼ା ଥାନା କ୍ଷେତ୍ରରେ ବିଚାକୁଣ୍ଡି ଦଲପାହାଡ଼ ନିକଟରେ ଏଇ ଖଣି ଅବସ୍ଥିତ। ଦୁଇଟି ଖଣି ରହିଛି, ଗୋଟିଏ ରହିଛି ଡିସି ଜେନଙ୍କ ଏବଂ ଆଉ ଗୋଟିଏ ରହିଛି ଆରବି ଦାସଙ୍କର ଖଣି। ଦୁଇଟି ଖଣି ମଝିରେ ଗୋଟେ ଜଙ୍ଗଲ ଅଞ୍ଚଳରେ ଏଇ ବେଆଇନ କାରବାର ଚାଲିଥିଲା ଏବଂ ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି କିଛି ଶ୍ରମିକ, ତାଙ୍କୁ ନିୟୋଜିତ କରାଯାଇ ଖଣିଜ ଉତ୍ତୋଳନ କରାଯାଉଥିଲା। ମୂଲ୍ୟବାନ ମାଙ୍ଗାନିଜ ଏଠାରୁ ଉତ୍ତୋଳନ କରି ଝାଡ଼ଖଣ୍ଡ ଏବଂ ଅନ୍ୟ ପ୍ରଦେଶକୁ ଚୋରା ଚାଲାଣ କରାଯାଉଥିଲା। ତେବେ ଗତକାଲି କିଛି ଶ୍ରମିକ ସେଠାରେ ଖଣିଜ ଯେତେବେଳେ ଉତ୍ତୋଳନ କରୁଥିଲେ, ମାଙ୍ଗାନିଜ ଖୋଳୁଥିଲେ, ସେଇ ସମୟରେ ଅତଡ଼ା ଧସି ଯାଇଥିଲା ଏବଂ ତା ଭିତରେ ଚାପି ହୋଇଯାଇଥିଲେ 3 ଜଣ ଶ୍ରମିକ। ଗତକାଲି ବନ ବିଭାଗ, ପୋଲିସ ଏବଂ ଯୋଉ ଫାୟାର କର୍ମଚାରୀ ଏମାନେ ସମସ୍ତେ ମିଶି ରାତିରେ ଅପରେସନ ଷ୍ଟାର୍ଟ କରିଥିଲେ ଏବଂ ପାଖାପାଖି 6 ଘଣ୍ଟାର ଅପରେସନ ପରେ ସେମାନଙ୍କର ମୃତଦେହ ଗୁଡ଼ିକୁ ସେଠାରୁ ଉଦ୍ଧାର କରାଯାଇଛି।
ଇଏ ବିଲକୁଲ 3 ଥିଲେ କି ଅଧିକ ଶ୍ରମିକ ତା ଭିତରେ କାମ କରୁଥିଲେ, ସେ ବିଷୟରେ କିଛି ସ୍ପଷ୍ଟତା ଆସିପାରୁଛି କି ନିର୍ମଳ?
ନିଶ୍ଚିତ ଭାବରେ ଆମେ ପୋଲିସ ଯିଏ ଏସଡିପି ରହିଛନ୍ତି ତାଙ୍କ ସହିତ କଥା ହେଇଥିଲୁ। ତାଙ୍କର କହିବା କଥା ହେଲା ଯେ ମାତ୍ର 3 ଜଣ ହିଁ ସେଠାରେ ଦବିକି ରହିଥିଲେ ଏବଂ ତାଙ୍କର ଡେଡ୍ ବଡିକୁ ରେସ୍କ୍ୟୁ କରାଯାଇଥିଲା। ତେବେ
ନିର୍ମଳ, ଏଠି ଗୋଟେ ବଡ଼ ପ୍ରଶ୍ନ, ଯୋଉଠି ପୋଲିସକୁ ବା ବନ ବିଭାଗକୁ ଏ ବାବଦରେ ଖବର ନାହିଁ, ଯେଉଁମାନେ ଉତ୍ତରଦାୟୀ ରହୁଛନ୍ତି ଏସବୁ କାର୍ଯ୍ୟ ପାଇଁ, ଚୋରା ମାଙ୍ଗାନିଜ ଖଣି ଖନନ ଚାଲିଥିଲା, ନା ସ୍ଥାନୀୟ ଲୋକ ନା ପୋଲିସ କାହାରି ପାଖରେ ଖବର ନଥିଲା ଏବଂ ଏମାନେ ଏତେ ସିଓର ହେଇକରି କେମିତି କହୁଛନ୍ତି ଯେ 3 ଜଣ ହିଁ ଭିତରେ ରହିଥିଲେ ଏବଂ ତାଠୁ ଅଧିକ ନଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯିଏ ମାଲିକ, ଯିଏ ଖଣି ଖୋଳଉଥିଲେ, ଯିଏ ମାଲିକ ରହିଛନ୍ତି, ତାଙ୍କ ସହିତ କିଛି କଥା ହେଇପାରିଛି କି ବା ଇଏ କିଏ, ଇଏ ବ୍ୟକ୍ତି? ଏବଂ ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ଇଏ ଚୋରା ଭାବରେ ଚାଲାଣ ହେଉଥିଲା, ଖୋଳା ହେଉଥିଲା, ତେଣୁ ଇଏ ତ ୟାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେ ବିଷୟରେ କିଛି ସୂଚନା?
ହଁ ଦେଖନ୍ତୁ ମୌସୁମୀ, ଏ ଯୋଉ ଖଣି ରହିଛି ସମ୍ପୂର୍ଣ୍ଣ ଭାବରେ ଚୋରା ଖଣି। କାହିଁକିନା ଏ ଖଣି ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଯୋଉ ଜଙ୍ଗଲ ଅଞ୍ଚଳ ରହିଛି ସେଠାରେ ଖଣିଜ ମାଫିଆ ମାନେ ଚୋରାରେ ଖଣିଜ ଉତ୍ତୋଳନ କରୁଛନ୍ତି ଏବଂ ବାହାରକୁ ଚୋରା ଚାଲାଣ କରୁଛନ୍ତି। ଏଥିରେ ବିଭିନ୍ନ ସମୟରେ ବନ ବିଭାଗ, ଖଣିଜ ବିଭାଗ, ଖଣି ବିଭାଗ ଏବଂ ପୋଲିସ ଚଢାଉ ମଧ୍ୟ କରୁଛନ୍ତି, ଧରୁଛନ୍ତି, କିନ୍ତୁ ତଥାପି ଏହା ଥମିବାରେ ନାଁ ନେଉନି। ବିଭିନ୍ନ ସମୟରେ ଦେଖାଯାଉଛି ଯୋଉ ଚୋରା ଚାଲାଣ ହେବା ବେଳେ ପୋଲିସ ଗାଡି ଗୁଡ଼ିକ ମଧ୍ୟ ଧରୁଛି, କିନ୍ତୁ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଯୋଉ ଗରିବ ଶ୍ରମିକ ମାନେ ରହିଛନ୍ତି, ଆଦିବାସୀ ଶ୍ରମିକ ମାନେ ରହିଛନ୍ତି, ତାଙ୍କୁ ନିୟୋଜିତ କରାଯାଉଛି ଏବଂ ଖଣିଜ ଉତ୍ତୋଳନ କରାଯାଉଛି ଅତି ସହଜ ଭାବରେ। ଯେହେତୁ ମାଙ୍ଗାନିଜ ଖଣି ଇଏ ମାନୁଆଲ ଭାବରେ ହବ, ଏଥିରେ କୌଣସି ମେସିନର ଆବଶ୍ୟକତା ନାହିଁ।
ଖଣି ବିଭାଗ, ଶ୍ରମ ବିଭାଗ, ପୋଲିସ କୁଆଡ଼େ ଗଲା ଏବଂ ଆପଣ ଯେମିତି କହୁଛନ୍ତି ବନ ବିଭାଗକୁ ବି ଏଥିପାଇଁ ଦାୟୀ କରାଯାଇପାରିବ। ଇଏ ସବୁ ଇଏ ତାମାନେ ଯାହା ଜଣାପଡୁଛି ନିର୍ମଳ, ଆମେ କହିପାରିବା କି ଯେଉଁ ଲୋକାଲ ଲୋକଙ୍କୁ ଏମାନେ ଲଗାଉଛନ୍ତି, ଏମାନେ ତ ଅନ୍ତତଃ ଜାଣୁଛନ୍ତି କି ଏଠି ଖଣି ଖନନ କରାଯାଉଛି ବୋଲି, କିନ୍ତୁ ହୁଏତ ବେଆଇନ ବା ଆଇନ ସମ୍ମତ ତାହା ଜାଣିବା ସେମାନଙ୍କ ପାଇଁ କଷ୍ଟକର। ତେଣୁ ଏଠି ଶ୍ରମ ବିଭାଗର ବି ଗୋଟେ ବହୁତ ବଡ଼ ଦାୟିତ୍ୱ ଆସୁଛି। କ'ଣ ପାଇଁ କାହା ଆଖି ଆଢୁଆଳରେ ନା ସବୁ କିଛି ଜାଣତରେ ଚାଲିଛି ବୋଲି ଆମେ ନିର୍ମଳ କହିବା?
ନିଶ୍ଚିତ ଭାବରେ ମୌସୁମୀ, ବର୍ତ୍ତମାନ ଆମେ ସେଇ ସ୍ଥାନରେ ହିଁ ଅଛୁ। ଏଠି ଦୁଇଟି ଖଣି ରହିଛି, ଗୋଟିଏ ପଟେ ଡିସିଜେନଙ୍କର ରହିଛି ଏବଂ ଆଉ ଗୋଟେ ପଟେ ଆରବି ଦାସଙ୍କର ଖଣି ରହିଛି। ଏବଂ ଏଇ ଯୋଉ ଖଣି ଆରବି ଦାସଙ୍କର ଖଣି ପରିସରରେ ବର୍ତ୍ତମାନ ବହୁ ପରିମାଣର ଖଣି ମଧ୍ୟ ଏଠି ଉତ୍ତୋଳନ କରି ରଖାଯାଇଛି, କିନ୍ତୁ ଏଟାକୁ ଜଗିବା ପାଇଁ କେହି ନାହାନ୍ତି। ତେଣୁ ଏତେ ବଡ ଜଙ୍ଗଲ ଅଛି, ବିସ୍ତୃତ ଅଞ୍ଚଳ ରହିଛି, ବିଭିନ୍ନ ସମୟରେ ଚୋରି ହଉଛି। ବନ ବିଭାଗର କର୍ମଚାରୀ ମାନେ କଣ କରୁଛନ୍ତି, ଖଣି ବିଭାଗ କଣ କରୁଛି, ପୋଲିସ ମଧ୍ୟ ସେଭଳି କିଛି ବିଶେଷ ଚଢାଉ ମଧ୍ୟ କରୁନାହିଁ, ଯାହାଫଳରେ କାରବାର ବଢି ଚାଲିଛି ଏବଂ ଏଥିରେ ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି ସମ୍ପୃକ୍ତି ମଧ୍ୟ ରହୁଛି।
ଧର୍ମକୁ ଆଖିଠାର ଭଳି ସ୍ଥିତି ନିଶ୍ଚିତ ଭାବରେ ନିର୍ମଳ, ନହେଲେ ଏତେ ବଡ ବଡ ଯୋଡ଼େ ଖଣି ଚାଲିଛି, ମାଙ୍ଗାନିଜ ଚୋରାଚାଲାଣ ହେଉଛି ପଡ଼ୋଶୀ ରାଜ୍ୟକୁ, କାହାରି ପାଖରେ ଖବର କେମିତି ରହିବ ନାହିଁ, ଇଏ ବିଶ୍ୱାସଯୋଗ୍ୟ ବି ନୁହେଁ। ତେଣୁ ପ୍ରତ୍ୟେକ ବିଭାଗ, ଆପଣ ପୋଲିସ କଥା କୁହନ୍ତୁ, ଖଣି ବିଭାଗ କଥା କୁହନ୍ତୁ, ବନ ବିଭାଗ କୁହନ୍ତୁ, ଏମାନେ ସମସ୍ତେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏବେ କ'ଣ ତିନି ତିନିଟି ମୃତ୍ୟୁ ହୋଇଛି ଏବଂ ଯେଉଁମାନଙ୍କ ଜୀବନ ଯାଇଛି ସେମାନଙ୍କ କଥା ବୁଝିବ କିଏ? ସେମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ କାହିଁକି ଖଣି ଖନନ କରିବା ପାଇଁ ଭିତରକୁ ଛଡ଼ାଗଲା? ଇଏ ସବୁକୁ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ନିର୍ମଳ, ଆପଣ ଯାହା କହିଲେ, ସ୍ଥାନୀୟ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନଙ୍କୁ କି କିଛି ପଇସା ବା କିଛି କାମର ମୋହ ଦେଖାଇକି ଏମାନେ ଏଭଳି କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଯେତେବେଳେ କୌଣସି ବିପଦ ଆସୁଛି ତାଙ୍କ ପାଇଁ ଛିଡ଼ା ହେବା ପାଇଁ ବି କେହି ନାହାନ୍ତି। ନିର୍ମଳ ପତି ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।